ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଜାତିଗତ ପ୍ରମାଣପତ୍ର, ଆଉ ବାରମ୍ବାର ଆପଣଙ୍କୁ ତହସିଲ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବ। ସରକାର ଗୋଟିଏ ଗାଇଡ଼ଲାଇନ୍ଟି ଆଣିଛନ୍ତି, ଆପଣ ଘରେ ବସି ଆପଣଙ୍କୁ କିଛି କ୍ଷଣ ମଧ୍ୟରେ ଆପଣ କାଷ୍ଟ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣ ପାଇପାରିବେ। ଏନେ ମଧ୍ୟ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି। ରେସିଡେଣ୍ଟାଲ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ପ୍ରାୟ ସମସ୍ତଙ୍କ ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ପ୍ରତି 6 ମାସରେ ଥରେ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ଏବେ ଏଥିରୁ ମିଳିବ ମୁକ୍ତି। ଆଗକୁ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଥରେ କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର ବାହାର କଲେ ତାହା ସବୁଦିନ ପାଇଁ ଆପଣଙ୍କୁ କାମରେ ଆସିବ। ତ ଏ ନେଇ ଗୋଟେ ବଡ଼ ସୂଚନା ଆସିଛି ଯେ କି ଆପଣମାନେ ଆଉ ବାରମ୍ବାର ତହସିଲ ଅଫିସକୁ ଯିବା ପାଇଁ ପଡ଼ିବନି। ମୁଖ୍ୟତଃ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କୁ ଜୀବନରେ ଥରେ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। SEBC ଓ OBC ବର୍ଗର ପାଇଁ କିନ୍ତୁ ପୂର୍ବ ନିୟମ ବଳବତ୍ତର ରହିବ। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଜନଜାତି ଓ ଜାତି କ'ଣ ରହିଛି ଯେ କି ଆପଣ ଯଦି SEBC, OBC ଅଛନ୍ତି, ତ ସେଇ ମୂଳବତ୍ତ ରହିବ। ଆପଣଙ୍କୁ ବାରମ୍ବାର ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ। ଯଦି ଜାତି ଓ ଜନଜାତି ଯେଉଁ କୁହାଯାଉଛି, ଯେଉଁ ରହିଛି SC ST କାଷ୍ଟମାନଙ୍କୁ, ତ ଥରେ ଆପଣ ବାହାର କରିସାରିବା ପରେ ଆଉ ପୁନର୍ବାର ଆପଣଙ୍କୁ ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ସରକାର ଏଇ ଗାଇଡ଼ଲାଇନ୍ଟା ଯେଉଁ ଦେଇଛନ୍ତି, କେବଳ SEBC ଏବଂ OBC ମାନଙ୍କ ପାଇଁ ଯେ କି ଆପଣଙ୍କୁ ବାରମ୍ବାର ସାର୍ଟିଫିକେଟ୍ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ବଳବତ୍ତର ରଖାଯାଇଛି। ଠିକ୍ ସେହିପରି ରେସିଡେଣ୍ଟାଲ ସାର୍ଟିଫିକେଟ୍ ବା ଆବାସିକ ପ୍ରମାଣପତ୍ର ଥରେ ବାହାର କଲେ ଜୀବନସାରା କାମରେ ଲାଗିବ। ଆଧାର ସହ ରେସିଡେଣ୍ଟାଲ ସାର୍ଟିଫିକେଟ୍ ସିଧାସଳଖ ଲିଙ୍କ ରହିବ। ଆବଶ୍ୟକ ସ୍ଥଳେ ଆଧାରରେ ଥିବା ଠିକଣା ଯୁକ୍ତ ବା ହୋଇପାରିବ। ରାଜସ୍ୱ ବିଭାଗରେ ଏହି ପଦକ୍ଷେପକୁ ସାଧାରଣ ପ୍ରଶଂସା କରାଯାଇଛି। ସେପଟେ ଲୋକଙ୍କ ସୁବିଧା ପାଇଁ ନୂଆ ରାଜସ୍ୱ ଆପ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ବିଭାଗର 18ଟି ସେବା ଘରେ ବସି ପାଇପାରିବେ। ତ ଆପଣ 18ଟି ସେବା ପାଇପାରିବେ। ପ୍ରାୟ ସମସ୍ତଙ୍କର ଜାତି ପ୍ରମାଣପତ୍ର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିଥାଏ। ସେହିପରି ଜାତିଗତ ପ୍ରମାଣପତ୍ର ଆବଶ୍ୟକତା ହୋଇଥାଏ। ଅନେକ ସମୟରେ ସାର୍ଟିଫିକେଟ୍ ଖଣ୍ଡିଏ ଆଣିବା ପାଇଁ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିଥାଏ। ତେଣୁ ସରକାର ଏହି ନିୟମ ଲାଗୁ କଲେ ସମସ୍ତେ ଉପକୃତ ହେବେ ବୋଲି କୁହାଯାଇଛି। ତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ନିୟମଟି ଲାଗୁ ହୋଇଛି, ସମସ୍ତଙ୍କ ପାଇଁ ଖୁସି ଖବର। ଆଉ ବାରମ୍ବାର ଆପଣଙ୍କୁ ତହସିଲ ଅଫିସକୁ ଯିବା ପାଇଁ ପଡ଼ିବନି। ଘରେ ବସି ଆପଣ କାଷ୍ଟ ରେସିଡେଣ୍ଟାଲ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇପାରିବେ। ଏବଂ ଯେଉଁ SEBC ଏବଂ OBC ପାଇଁ ଯେଉଁ ଗାଇଡ଼ଲାଇନ୍ଟି ରହିଛି, ଯେମିତି ପୂର୍ବରୁ ମୂଳବତ୍ତ ଥିଲା, ଯେମିତି ନିୟମଟି ଥିଲା, ତ ସେଇଭଳିଆ ରହିବ। କୌଣସି ତାହାର ଚେଞ୍ଜ ଓଭର ମଧ୍ୟ ହେବ ନାହିଁ। ସରକାର ମଧ୍ୟ ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି।